ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ଟିକେ ଚା ବନେଇକି ଏଠି ଚା ପିଇଲିଣି। ଆଉ ଚାଲନ୍ତୁ, ଗରମା ଗରମ ଚା ସହିତ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖନ୍ତୁ, ଉଠିଲା ବେଳକୁ ବାଲକୋନିକି ଆସି ଦେଖେ ତ ଗୋଟେ ବିଲେଇର ପାଞ୍ଚଟା ଖଣ୍ଡ ଛୁଆ ଏବେ କୁନି କୁନି ଦେଖିପାରୁଥିବେ, କେଠି ବକଟେ ବକଟେ ଛୁଆ। ଆଉ ପ୍ରିୟାଂଶ ଦେଖିଦେଲା ତ ତାକୁ ସକାଳୁ ଉଠିକି ତଳକୁ ଆସିକି ତାଙ୍କ ସହିତ ଲାଗିଛି ଯେ ଆଉ ଘରକୁ ଆସିବା ନାଁ ଧରୁନି। ତାଙ୍କ ପଛରେ ଗୋଡ଼େଇଛି। ସେ ଛୁଆ ଗୁଡ଼ା ବି ସବୁ ଡରିକି କେମିତି ଜାକି ହେଇକି ରହୁଛନ୍ତି, ଆପଣମାନେ ଦେଖିପାରୁଥିବେ। ପିଲାଟିର ବିଲକୁଲ ବି ଡର ଭୟ ନାହିଁ। ସେପଟେ ଦେଖିପାରୁଥିବେ, ଗୋଟେ ଆଣ୍ଟି ଜଣେ, ତାଙ୍କ ଘରକୁ ବି ଦୁଇଟା ଖଣ୍ଡ ବିଲେଇ ଛୁଆ ପଳାଇ ଯାଇଥିଲେ, ତ ସିଏ ସେପଟରେ ତାକୁ ଘୋଡ଼ଉଛନ୍ତି। ଆଉ ଏଠି ବିଲେଇ ଦେଖନ୍ତୁ କିନ୍ତୁ ଚଢ଼ୁଛି ପ୍ରିୟାଂଶକୁ ଡରିକି ବିଚରା, ମାନେ ସିଏ ବି ଜାଣିପାରୁନି କେଉଁଠିକି ଯିବ, କିନ୍ତୁ ଚଢ଼ୁଛି ଦେଖନ୍ତୁ କାନ୍ଥକୁ। ଆଉ ତାକୁ ପ୍ରିୟାଂଶ ପୁରା ଜଗିକି ରହିଛି, ତାକୁ ଛାଡ଼ିବାରେ ନାହିଁ। ଆଜି ଜମା ଟୋଟାଲି ଘରକୁ ଆସୁନି। ମୁଁ ଡାକି ଡାକି, ତା ପାପା ଡାକି ଡାକି, ନା ମାମା, ତମେ ଘରକୁ ପଳାଅ, ମୁଁ ଆଜି ଖେଳି ସାରିକି ତାପରେ ଯିବି। ବ୍ରସ୍ ଫ୍ରସ୍ କିଛି କରିନି, ଏ ବିଲେଇମାନଙ୍କ ସହିତ ଲାଗିଛି। ବହୁତ ଥର ଡାକିଲା ପରେ ଫାଇନାଲି ଘରକୁ ଆସିଲା। ଆଉ ଏଠି ଦେଖନ୍ତୁ, ଆଜି ନିଜେ ନିଜେ ବ୍ରସ୍ କରୁଛି। ଆଜି ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହେଇଛନ୍ତି କେଜାଣି, କହିଲା, ମାମା, ମୁଁ ନିଜେ ନିଜେ ବ୍ରସ୍ କରିବି। ମୁଁ ଭଲ କଥା, ତୁ କର। ଆଉ ଏଠି ଦେଖନ୍ତୁ କି ଷ୍ଟାଇଲରେ ମଖମଲି ଚାଲି ଚାଲିକି କିନ୍ତୁ ବ୍ରସ୍ ଚଲେଇଛି ଘର ସାରା ବୁଲି ବୁଲିକି। ଘର ସାରାର ମାନେ ଘରର ଅବସ୍ଥା ତ ନ କହିଲେ ଭଲ। ଦେଖିପାରୁଥିବେ, ତାର ଖେଳନା ସବୁ ଆସିକି ବେଡ଼୍ ଉପରେ ରହିଲାଣି।
ସବୁ ସେମିତି କରୁଛୁ? ଆଚ୍ଛା, କରୁନୁ ସେମିତି, ଦେଖେଇଲେ ଖାଲି କହ। କରିଛୁ, ଆଉ ଥରେ କରୁନୁ ଭଲ କି। ପୁରା ଆଜି ଭଲସେ, ଆଜି ପୁରା ଦାନ୍ତ ତାର ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ। ଦେଖେଇଲୁ ଟିକେ, ଦାନ୍ତଟା ହ୍ୱାଇଟ୍ ହେଲା ନା? ବଢ଼ିଆ ସେ କରିଦେବୁ ପୁରା। ସୁନା ପୁଅଟା ପୁରା। ହଁ, ଆଉ ଟିକେ, ଆଉ ଟିକେ ଘଷିଦେ, ଆଉ ଟିକେ ଟିକେ ଘଷିଦେ। ହଁ, ଆଉ ଟିକେ ୟେଲୋ ୟେଲୋ ଦେଖାହେଉଛି। ପୁରା ଉପର ତଳ ପୁରା ଭଲସେ ଘଷିଦେବୁ। ଘଷିଦେ, ଆଉ ଟିକେ, ଆଉ ଟିକେ ଘଷିଦେ।
ଆଉ ଏପଟରେ ହଜବେଣ୍ଡ ବି ଗାଧୋଇ ପାଧୋଇ ସାରିକି ଏଠି ଠାକୁର ପୂଜା କରୁଛନ୍ତି। ଆଉ ମୁଁ ଏପଟରେ ବ୍ରେକଫାଷ୍ଟ ପାଇଁ ପ୍ରିପେୟାର କରୁଛି।
ବନା ହେଇଛି ବ୍ରେକଫାଷ୍ଟରେ ପ୍ରିୟାଂଶର ଫେଭରେଟ୍ ହ୍ୱାଇଟ୍ ଉପମା, ଯେଉଁଟାକି ପ୍ରିୟାଂଶକୁ ବି ଭଲ ଲାଗେ ଆଉ ତା ପାପାଙ୍କୁ ବି ଭଲ ଲାଗେ। କେଉଁଠି ପିମ୍ପୁଡ଼ି ପଶିଯାଇଥିଲା? ଟିକେ ଉଷୁମ ଅଛି ବୋଧେ।
ତାପରେ ଏଠି ବାପ ପୁଅ ବସିକି ବ୍ରେକଫାଷ୍ଟ କରୁଛନ୍ତି। ଆଉ ପ୍ରିୟାଂଶର ମୋର ଟିକେ ଜିଦି ତାର ଅଲଗା ପ୍ରକାର। ହଁ, ତା ବାପା ଦେଖନ୍ତୁ ତାକୁ ଖୁଆଇ ଦେଉଛନ୍ତି, ତାର ଜିଦି ନା ମାମା ଖୁଆଇଦେବ। ଆଉ ମାମା ହିଁ ଖୁଆଇଦେଲେ ହେବ, ପାପା ଖୁଆଇଦେଲେ ହେବନି। ଯାହା ଜିଦି କରୁଛି ସେଇଟା ହିଁ ତାର ଦରକାର। ତାପରେ ଏଠି ହଜବେଣ୍ଡ ଖାଇ ପିଇ ସାରିକି ଅଫିସ୍ ବାହାରିଲେ ଆଉ ପ୍ରିୟାଂଶ ଗଲା ତାଙ୍କୁ ଡୋର୍ ପାଖକୁ ଛାଡ଼ିବା ପାଇଁ। ଆଉ ତାର ଏଇଟା ନିତିଦିନିଆ କାମ, ଯିଏ ବି କଲିଂ ବେଲ୍ ମାରିଲେ ମାନେ ସିଏ ଯିବ, ଡୋର୍ ଖୋଲିବ ଆଉ ଡୋର୍ ବନ୍ଦ କରିବ ତାର। ଦେଖିପାରୁଥିବେ, ତା ବାପା ସେଠି ବି ଯାଇନାହାନ୍ତି ତଳକୁ, ସେ ଏପଟେ ଡୋର୍ ବନ୍ଦ କରିସାରିଲାଣି। ଆଉ ପୁଣି ଦେଖନ୍ତୁ, ସେ ଭୁଲି ଯାଇଛନ୍ତି ତାଙ୍କ ଗାଡ଼ି ଚାବି ନେବା ପାଇଁ। ତ ତାକୁ କହିଲେ, ଧନ ଯା ନେଇକି ଆସିବୁ ଗାଡ଼ି ଚାବି। ସେ ମୋତେ ଅର୍ଡ଼ର ଦେଲା, ମାମା, ପାପାଙ୍କ ଗାଡ଼ି ଚାବି ନେଇକି ଆସ।
ତ ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ଅଫିସ୍ ପଳେଇଲେ ଆଉ ଏବେ ଟାଇମ୍ ହେଇଛି 8:30। ଆଉ ମୁଁ ଯାଉଛି ଏଇନା ପ୍ରିୟାଂଶକୁ ଅଧଘଣ୍ଟା ଘଣ୍ଟେ ବସିକି ପାଠ ପଢ଼େଇବି, ତାପରେ ଯେଉଁ କାମ କରିବି। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ପ୍ରିୟାଂଶର ସ୍ମଲ୍ ABCD ସରିଲା। ଆଉ ଏଠି କ୍ୟାପିଟାଲ ABCD ଲେଖିଛି। ଆଉ ଏଠି 1 2 ଲେଖିଛି, 30 ପର୍ଯ୍ୟନ୍ତ ଲେଖିଛି। ଆଉ ଡାକୁଛି ଏଇଖିଣା ସେ 50 ପର୍ଯ୍ୟନ୍ତ ଡାକୁଛି। ଆଉ ତାପରେ ଏପର୍ଯ୍ୟନ୍ତ ତାର ପାଠ ପଢ଼ା ସରିନି। ଆଉ ଏବେ ଟାଇମ୍ ହେଲାଣି ପ୍ରାୟ 10ଟା ବାଜିଗଲାଣି। ଆଉ ତାକୁ ପାଠ ପଢ଼ୁ ପଢ଼ୁ ମୋର ସବୁ ଟାଇମ୍ ପଳେଇଲାଣି। ଆଉ ମୁଁ ଏବେ ଯାଉଛି ଗାଧେଇ ପାଧେଇକି ଆସିବି, ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଏଠି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ସେପଟରେ ରୋଷେଇବାସ ବି ମୋର ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ପ୍ରିୟା ସବୁ କରିଛି ଘର ସାରା ସବୁ ତାର ଖେଳନା ସବୁ ପକେଇକି। ଆଉ ଏଠି ସେ କ'ଣ ହେଉଛି, ଘର ଦ୍ୱାରା ମୋର ସବୁବେଳେ ଦେଖିପାରୁଥିବେ ଏମିତି ସବୁ ବେଙ୍ଗଳା ହେଇକି ପଡ଼ିଥିବ। ଆଉ ଯେତେ ରଖିଲେ ବି ଘରେ ଛୋଟ ଛୁଆ ଥିବେ ମାନେ ତ ଏମିତି ସବୁ ହୋଇଥିବ। ଦେଖିପାରୁଥିବେ, ସବୁ ଜିନିଷ ଆଣିକି ଖାଲି କୁଢ଼େଇ ପକାଉଛି। ଆଉ ଏପଟରେ ମୋର ରୋଷେଇବାସ ବି ଷ୍ଟାର୍ଟ ହେଇଗଲାଣି, ଭାତ ହେଇସାରିଲାଣି ଆଉ ଏଠି ଡାଲି ବି ବସେଇ ଦେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି।
ତ ଫ୍ରେଣ୍ଡସ୍, ଏଠି ପ୍ରିୟାଂଶ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ମୋ ପୁଅର ଟିକେ ଅଲଗା ପ୍ରକାର ଷ୍ଟାଇଲ୍ କେମିତି ଦେଖିପାରୁଥିବେ, ସାର୍ଟରେ ବଟମ୍ ଦିଆହେଇନି, କି ଷ୍ଟାଇଲ୍ ମାରୁଛି। କି ଷ୍ଟାଇଲ୍ ମାରୁଛୁ ହେଇ? ବଟମ୍ କ'ଣ ପାଇଁ ଦଉନୁ ହେଇ? ବଟମ୍ କ'ଣ ପାଇଁ ଦଉନୁ? ଦେଇପାରୁନୁ? ଆଚ୍ଛା, ଟ୍ରାଏ କର ନିଜେ ନିଜେ ଦେବା ପାଇଁ, ଦେଖିବା ଦେଇପାରିବୁ ନା ଦେଇପାରିବୁ ନା ଦେଇପାରିବୁ ନା?
ଦେଇପାରିବୁନ କାଇଁ? ତମେ ବଡ଼ ହେଲଣି, ବଡ଼ ହେଲଣି ନା? ଛାଡ଼ ଦିଅ, ମୁଁ ଦେଇଦେଉଛି। ପୁରା ହିରୋ ବେଟାଟା ମୋର ପୁରା। ଅନେଇଲୁ ତ, ଖେଳନା ସବୁ ଏଇ ଝୁଡ଼ିରେ ପୁରା। ହେଇ ବାବା, କି ଟ୍ୟାଲେଣ୍ଟ! ମୋ ଧନର କି ଟ୍ୟାଲେଣ୍ଟ! ୱାଓ! ଏଇ ତ ଫ୍ରେଣ୍ଡସ୍, ପ୍ରିୟାଂଶ ଏବେ ଗାଧେଇକି ଆସିଛି ଆଉ ସିଏ ଏବେ ଆପଣମାନଙ୍କୁ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଗାଇକି ଶୁଣେଇବ। ଆପଣମାନେ ବୁଝିପାରୁଛନ୍ତି କି ନାହିଁ କମେଣ୍ଟ କରି କହିବେ, ଆଉ କେମିତି ଗାଇଲା କମେଣ୍ଟ କରିକି କହିବେ। ଆଚ୍ଛା, ବୋଲିଲ ବଡ଼ ପାଟିରେ।
ବିଦ୍ୟମାନ
ଗୁଣି ଅତି ଚାତୁର।
ରାମ ବେଗ ପବୁଟକ ବେକଟା
ଆତୁର। ରସିଆ।
ବେକ ଚାଲା ତାମର ବଟା ଟୁକଲ ବିକରେ ଲଙ୍କଟା ଲଙ୍କଟା
ତ ଏତିକି ବାଟ ପର୍ଯ୍ୟନ୍ତ ସେ ଶିଖିଛି। ଆଉ ମୁଁ ଯେତେବେଳେ ସନ୍ଧ୍ୟାରେ ଯେତେବେଳେ ଏମିତି ହନୁମାନ ଚାଳିଶା ଗାଏ, ସେ ମୋ କୋଡ଼ରେ ବସିକି ଶୁଣେ। ଆଉ ସେ ଶୁଣି ଶୁଣିକି କେଉଁଦିନ ମନେ ରଖିଦେଇଛି, ମୁଁ ବି ଜାଣିପାରିନି। ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ ପ୍ରିୟାଂଶ କେମିତି ହନୁମାନ ଚାଳିଶା ଗାଉଛି, ଆଉ ତ କେମିତି ସେ ଗାଇଲା, ଆଉ ଆପଣମାନେ ବୁଝିପାରିଲେ କି ନାହିଁ ତା କଥା କମେଣ୍ଟରେ ଜଣେଇବେ, ଆଉ କେମିତି ସେ ଗାଇଲା ବି କମେଣ୍ଟରେ ଜଣେଇବେ। ଆଉ ସେ ଏବେ ପ୍ରାୟ ତା ସହିତ ପୁରା ହନୁମାନ ଭକ୍ତ ହେଇଯାଇଛି। ସାଙ୍ଗମାନେ, ମୋ ପୁଅ ଆଜି କ'ଣ ଖାଇବ ଟିକେ ଶୁଣନ୍ତୁ। କ'ଣ ଖାଇବୁ ଆଜି ତୁ?
ବିରିୟାନୀ ଆଉ ଡାଲି। ବିରିୟାନୀ।
ସେ କ'ଣ ଖାଇବା ପାଇଁ କହୁଛି କିଏ ବୁଝିପାରୁଛନ୍ତି?
ବିରିୟାନୀ ଆଉ ବିରିୟାନୀ।
ଜେଲି ଆଉ ସେଇଟା କ'ଣ?
ବିରିୟାନୀ। ଦିଲ୍ଲୀ ଦି ବିରିୟାନୀ ଆଉ ହଁ, ବିରିୟାନୀ ଖାଇ ଆଉ ଡାଲି।
ବିରିୟାନୀ। ବିରିୟାନୀ ଖାଇବୁ ଆଉ ଜେଲି ଖାଇବୁ? ଆଚ୍ଛା, ଡାଲି ଖାଇବୁ?
ନା।
କାଲି ତ ବାପା କହୁଥିଲେ ବିରିୟାନୀ ଖାଇବୁ, ଖାଇବୁନି?
ଖାଇବାନି।
ହଉ ହଉ ଆଉ।
ଦେଇଦ।
ଏଠି ଦେଖନ୍ତୁ, ଆମ ମା ପୁଅଙ୍କର ମସ୍ତି ଚାଲିଛି। ଆଉ ପ୍ରିୟାଂଶ କହିଲା, "ମାମା, ମୁଁ କୁନି ପୁଅ ହେଇଯାଉଛି, ମୋତେ ଟିକେ ଗେହ୍ଲା କର।" ଆଉ ସେ କେମିତି ଦେଖନ୍ତୁ, ବାଳିଆ ମାଛ ଭଳିଆ ହେଉଛି କେମିତି। ତ ଏମିତି ହେଇକି ଟାଇମ୍ ପାସ୍ ହେଉଛି ଦିନ ସାରା, ଆଉ କ'ଣ କରିବା? ତ ତାର ଟାଇମ୍ ପାସ୍ ହେଉଛି, ମୋର ବି ଟାଇମ୍ ପାସ୍ ହେଉଛି। ତାପରେ ପ୍ରିୟାଂଶର ପାପା ଫୋନ୍ କରି କହିଲେ ତଳକୁ ଆସିବା ପାଇଁ, ତ ଆମେ ଦୁଇ ଜଣ ଏଠି ତଳକୁ ଯାଉଛୁ। ଆଉ ଏଠି ଦେଖନ୍ତୁ, ବିଲେଇଟା ପୁରା ତାର ଫ୍ୟାମିଲି ନେଇକି ଏଇଠି ପଳେଇ ଆସିଲାଣି, ଏଠି ତାର ଘର କଲାଣି।
ତ ସବୁ ପରିବା ପତ୍ର ସବୁ ଆସିଛି। ଇଏ ଆସିଯାଇଛି ଆମର ପ୍ରିୟାଂଶର ଫେଭରେଟ୍ ଫ୍ରୁଟ୍ସ। କ'ଣ ସେଟା? ସେଟା କ'ଣ? ଏଇଟା କ'ଣ?
ମ୍ୟାଙ୍ଗୋ।
ଆଚ୍ଛା, ଏଇଟା କୋଉ କଲର୍?
ୟେଲୋ।
ହଁ, ସେଇଟା କ'ଣ?
ଏଟା ବି ପମ୍ପକିନ୍।
ଆଁ?
ଏଟା ବି ପମ୍ପକିନ୍।
ପମ୍ପକିନ୍, ସେଟା ପମ୍ପକିନ୍, ସେଟା ଲେଡି ଫିଙ୍ଗର।
ହଁ, ଲେଡି ଫିଙ୍ଗର ଆଉ ଲୋଟି।
ହଁ, ଏଇଟା କ'ଣ?
ଏଟା ୱାଟରମେଲନ।
ୱାଟରମେଲନଟା କୋଉ କଲର୍?
ଏଟା ଗ୍ରୀନ୍ କଲର।
ହଁ, ୱାଟରମେଲନ ଭିତରଟା କୋଉ କଲର୍?
ଭିତର?
ହଁ।
ହ୍ୱାଇଟ୍।
ତା ଭିତରେ କାଟିଦେଲା ପରେ କୋଉ କଲର୍ ବାହାରେ?
ରେଡ୍।
ଭେରି ଗୁଡ୍, ତାହେଲେ ସବୁ ଜାଣିଛି ଆଉ ନା। ତ ଏଠି ପ୍ରିୟାଂଶ ତାର ସବୁ ପରିବାପତ୍ର ସବୁ ସାଇଜ୍ କରିକି ରଖିବାରେ ଲାଗିଛି। ତ ମୁଁ ଆକ୍ଚୁଆଲି ବେଶୀ ପରିବାପତ୍ର ଆଣିବା ପାଇଁ ଆଙ୍କୁ ମନା କରିଥିଲି, କାହିଁକିନା ଅଲରେଡ଼ି ଫ୍ରିଜ୍ରେ କିଛି ଅଛି। ଆଉ ପରିବାପତ୍ର ବେଶୀ ଆଣିବା ପାଇଁ ମନା କଲି, କାହିଁକିନା ଆମେ ଦୁଇ ଜଣ ଲୋକ। ପ୍ରିୟାଂଶ ତ ଏବେ ପରିବାପତ୍ର କିଛି ଖାଉନି। ଆଉ ଖାଲି ବେଶୀ ଆଣିକି ଖରାଦିନ ଫ୍ରିଜ୍ରେ ରଖିକି ଶୁଖେଇକି ଖାଇବା ଅପେକ୍ଷା ଫ୍ରେଶ୍ ଫ୍ରେଶ୍, ସେଠି ଗୁରୁବାର ଆଉ ସୋମବାର ଦିନ ହାଟ ବାରି, ତ ଫ୍ରେଶ୍ ଫ୍ରେଶ୍ ଆଣିକି ଖାଇବାଟା ବେଟର୍। ତା ଭିତରେ ପୁଣି ରହିଲାଣି ନନଭେଜ୍ ବାରି ବି ରହିଲାଣି। ଆଉ ତ ସେଥିପାଇଁ ତାଙ୍କୁ କହିଥିଲି ଅଳ୍ପ ଅଳ୍ପ ପରିବାପତ୍ର ଆଣିବା ପାଇଁ। ତ ଏଠି ଦେଖନ୍ତୁ, ପ୍ରିୟାଂଶ ମୋତେ ଆଉ ରଖେଇଦେଲାନି। ଆମ୍ବ ଦେଖିଲା ତ, "କାଟ କାଟ ମାମା କାଟ।" ମୁଁ ତାକୁ କାଟିକି ବି ଦେଉଛି। ଦେଖିବା କ'ଣ କେମିତି ଆମ୍ବଟା ଲାଗୁଛି, ମିଠା ଅଛି କି ନାହିଁ।
ଦିଅ।
ଦଉଛି, ଦେବି, ରହ। ଏ, ଏ। ପାଚି ତ ଯାଇଛି ବଢ଼ିଆ ସେ, ଦେଖାଯାଉ।
ଖାଇବି ଖାଇବି।
ସେଇ ଗୋଟେ ଖାଇବୁ, ପୁଣି ଭାତ ଖାଇଲା ବେଳେ ଖାଇବୁ, ହେଲା? ବାସ୍, ବେଶୀ ହଁ, ବେଶୀ ଆଣିବି।
ବେଶୀ ଆଣିବ।
ଆମ୍ବ ଖିଆ ଆମର ବସିକି ଆମ୍ବ ଖାଉଛି। ବହୁତ ଭଲ ପାଏ ଆମ୍ବକୁ ନା। ଆମ୍ବ କଟା ଆସିବ ମାନେ ଆଗେ କଟା ହେଇକି ତାକୁ ଦିଆହବ। ସେ ବହୁତ ଭଲ ପାଏ। ଭଲ ଅଛି ନା? ହଁ, ଧୀରେ ଧୀରେ ଖା।
ତାପରେ
ଏଠି ଦେଖନ୍ତୁ, ରୋଷେଇବାସ ସାରିକି ଆଗେ ପ୍ରିୟାଂଶକୁ ଖୋଇଦେଲି। ଆଉ ତାପରେ ତାକୁ ଖୋଇଦେଇ ସାରିଛି ତ ହଜବେଣ୍ଡ ଆସିଲେ, ତାପରେ ଆମେ ବି ଏଠି ବସିଗଲୁ। ତ ଆଜି ଦେଖନ୍ତୁ, ପୋଟଳ ଆଳୁ ଭଜା କରିଛି, ଡାଲି ଆଉ ଏଇଟା ଖଟା। 2-3 ଦିନ ହେଲାଣି କଲିନି। ପ୍ରିୟାଂଶ ଟିକେ ଟିକେ ଖାଉଛି, ପୁରା ଜେଲି ଭଳିଆ ହେଇଯାଇଥିଲା, ତ ତାକୁ ଖାଉଛି। ଆଳୁ ଭର୍ତ୍ତା ହେଇଥିଲା। ଏଠି ଦେଖନ୍ତୁ, ପ୍ରିୟାଂଶ ଆଉ ସମ୍ଭାଳି ପାରିଲାନି ଆମ୍ବ ଦେଖିକି, ଆଉ ଆସିଲା ଆମ ପାଖରେ ବସିକି ପୁଣି ଟିକେ ଟିକେ ଏଠି ଆମ୍ବ ଖାଉଛି। ତାପରେ ଖାଇ ପିଇ ସାରିଲା ପରେ ହଜବେଣ୍ଡ ବାହାରିକି ପଳେଇଥିଲେ ଅଫିସ୍, ଆଉ ପ୍ରିୟାଂଶକୁ ମୁଁ ଶୋଇ ଦେଇଥିଲି ଆଉ ମୁଁ ଟିକେ ଏମିତି ଟିକେ ଗଡ଼ପଡ଼ ହେଉଥିଲି। ତାପରେ 5ଟା ଖଣ୍ଡ ବେଳକୁ ଉଠିଲା ପରେ ପ୍ରିୟାଂଶକୁ ମୁଁ ଟିକେ ୱାଟରମେଲନ୍ ଜୁସ୍ ବନେଇକି ଦେଇଥିଲି ଆଉ ସେ ଜୁସ୍ ବି ଦେଇଥିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଭିଡ଼ିଓକୁ ଟାଇମ୍ ଦେଇକି ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।